ଯାଜପୁର ଡଙ୍କାରୀ କଳାପଥର ଖାଦାନରେ ଦୁର୍ଘଟଣା। ମାଟି ଅତଡ଼ା ଧସି ଜଣେ ଶ୍ରମିକଙ୍କର ମୃତ୍ୟୁ। ମେସିନ୍ ସହିତ ଆହୁରି 4ରୁ 5 ଶ୍ରମିକ ଚାପି ହୋଇ ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍ ସହିତ ଅଗ୍ନିଶମ କର୍ମଚାରୀ। ବାରିପଦା ସହରରେ ବାଘ ଆତଙ୍କ। ଭଞ୍ଜପୁର ସ୍ଥିତ ବୁଢ଼ୀ ଖମାରୀ ସାହି ପାଖରେ ଆଜି ସକାଳେ ବାଘ ଦେଖିବା ପରେ ସ୍ଥାନୀୟ ଲୋକେ ଭୟଭୀତ। ଅଭିଯୋଗ ପାଇବା ପରେ ଟ୍ରାଙ୍କୁଲାଇଜେସନ ଟିମ୍ ପହଞ୍ଚି ବାଘକୁ ଖୋଜୁଛି ବନ ବିଭାଗ। ଆଜି ସମ୍ବଲପୁର ଯିବେ ମୁଖ୍ୟମନ୍ତ୍ରୀ। ଅଇଁଠାପାଲି ଏବଂ ନାକ୍ତି ଦେଉଳରେ ଜନସଭାକୁ ସମ୍ବୋଧନ କରିବେ। ରାଜନୀତିର ହଟସ୍ପଟ ପାଲଟିଥିବା ସମ୍ବଲପୁରରେ କ'ଣ କହିବେ ମୁଖ୍ୟମନ୍ତ୍ରୀ, କିଭଳି ଭାବେ ବିରୋଧୀଙ୍କୁ ଟାର୍ଗେଟ କରିବେ ତା ଉପରେ ନଜର। ଆଜି ବିଜେପି ନେତାଙ୍କର ମାରାଥନ ପ୍ରଚାର। ଆଜି ପୁଣି ପ୍ରଚାର ପାଇଁ ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବରଗଡ଼ରେ ପ୍ରଚାର କରିବେ ଧର୍ମେନ୍ଦ୍ର ପ୍ରଧାନ, କଟକରେ ଅଶ୍ୱିନୀ ବୈଷ୍ଣବ, ପିପିଲିରେ ରୋଡ ଶୋ କରିବେ ହେମା ମାଲିନୀ। ପୁଣି ଲେଉଟିବ ତାତି, 4ରୁ 5 ଡିଗ୍ରୀ ବଢ଼ିବ ପାରଦ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 44 ଡିଗ୍ରୀ ଡେଇଁବା ପାଣିପାଗ ବିଭାଗର ଆକଳନ। କଟକ ଏବଂ ଭୁବନେଶ୍ୱରରେ ତାତି 40 ଡିଗ୍ରୀ ଭିତରେ ରହିବ, କାଳବୈଶାଖୀର ସମ୍ଭାବନା।